ଖଣ୍ଡଗିରିରୁ ଜଣେ ନକଲି ପୋଲିସକୁ ଧରିଛି ଅସଲି ପୋଲିସ। ଅଭିଯୁକ୍ତ ଜଣକ କେରଳର ଓ ତାର ନାଁ ଜଜ୍ ବୋଲି ଜଣାପଡ଼ିଛି। ଖଣ୍ଡଗିରି ବୁଲିବାକୁ ଆସୁଥିବା ପ୍ରେମୀ ଯୁଗଳଙ୍କ ଫଟୋ ଉଠାଇ ଭାଇରାଲ କରିଦେବାର ଧମକ ଦେବା ସହ ସେମାନଙ୍କୁ ବ୍ଲାକମେଲ୍ କରି ଟଙ୍କା ଆଦାୟ କରୁଥିଲା। ନିଜକୁ ପୋଲିସ ସବ୍ ଇନ୍ସପେକ୍ଟର କହି ଲୋକଙ୍କୁ ବ୍ଲାକମେଲ୍ କରୁଥିବା ଏହି ନକଲି ପୋଲିସକୁ ଧରିବା ପାଇଁ ଜାଲ ବିଛାଇଥିଲା ଖଣ୍ଡଗିରି ଥାନା ପୋଲିସ। ଶେଷରେ ଅସଲି ପୋଲିସ ଜାଲରେ ପଡ଼ିଛି ଏହି ନକଲି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ସିଧାସଳଖ ଭାବେ ଆମ ଭୁବନେଶ୍ୱର ପ୍ରତିନିଧି ସୁନୀଲ। ସୁନୀଲ, ଇଏ ଗୋଟେ ଦେଖିବାକୁ ଗଲେ ଏଭଳି ଚିନ୍ତାଜନକ ବିଷୟ ଯେ ବାହାରୁ ଆସି ଏଠି ନିଜକୁ ନକଲି ଯେଉଁ ସବ୍ ଇନ୍ସପେକ୍ଟର ପରିଚୟ ଦେଇ ଯେଭଳି ଭାବେ ବ୍ଲାକମେଲ୍ କରୁଥିଲା, ଯେଭଳି ଭାବେ ଧମକ ଦେଉଥିଲା ଏବଂ ଟଙ୍କା ଆଦାୟ କରୁଥିଲା, କିଭଳି ଦେଖୁଛନ୍ତି ଏ ଘଟଣାକୁ?
ଦେଖନ୍ତୁ, ଘଟଣା ନିହାତି ଭାବେ ସାଂଘାତିକ ଘଟଣା। ଆମେ ଏଥିପାଇଁ ସାଂଘାତିକ କହୁଛୁ ଯେ କେହି ବି ସାବଧାନ ରୁହନ୍ତୁ, ନଚେତ ଏଇଭଳିଆ ଠକଙ୍କର ବା ଏଇଭଳିଆ ବ୍ଲାକମେଲରଙ୍କ ହାବୁଡ଼ରେ ଆପଣ ପଡ଼ିପାରନ୍ତି। ଯୋଉ ପାର୍କ ହଉ ବା କେଭ୍ ଏରିଆ ହଉ, ବିଶେଷ କରି ଖଣ୍ଡଗିରି ପାହାଡ଼ ଅଞ୍ଚଳରେ ଇଏ ଯୋଉ ବ୍ୟକ୍ତିଙ୍କର ଦୌରାତ୍ମ୍ୟ ଦେଖିବାକୁ ମିଳିଥିଲା ଏବଂ ପୁଲିସ ଦୀର୍ଘ ଦିନ ଅଭିଯୋଗ ବାରମ୍ବାର ଆସୁଥିଲା ପୋଲିସ ସ୍ଥାନକୁ ଏବଂ ପୋଲିସ ଛଦ୍ମ ବେଶରେ ଲୁଚି ରହିଥିଲା। ଯେତେବେଳେ ସବୁଦିନ ଭଳି ସେ ଗୋଟିଏ ପ୍ରେମୀ ଯୁଗଳକୁ ତାର ଶିକାର ବନଉଥିଲା, ଫଟୋ ଉଠଉଥିଲା ଏବଂ ତା ପରବର୍ତ୍ତୀ ସମୟରେ ଟଙ୍କା, ମୋଟା ଅଙ୍କର ଟଙ୍କା ମାଗୁଥିଲା ଏବଂ ଡରଉଥିଲା, ଫଟୋ ଭାଇରାଲ କରିଦେବାକୁ କହିକି ଟଙ୍କା ନେଉଥିଲା ଏବଂ ନିଜକୁ କେତେବେଳେ ସବ୍ ଇନ୍ସପେକ୍ଟର ତ କେତେବେଳେ ଆଇଆଇସି କହୁଥିଲା। ତ ୟାକୁ ନେଇକି ପୋଲିସ ନିଜେ ଗୋଟିଏ ଟ୍ରାପ୍ କରିଥିଲେ, ଗୋଟେ ଜାଲ ବିଛେଇଥିଲେ, ସାଦା ପୋଷାକଧାରୀ ପୋଲିସ ପଇଁତରା ମାରିଥିଲା। ଆଉ ଯେତେବେଳେ ଆଜି ଯୋଉଭଳି ଭାବରେ ଇଭିନିଂ ଆୱାରରେ ଇଏ କାଣ୍ଡ ଭିଆଉଥିଲେ, ସେଇ ସମୟରେ ମାଡ଼ି ବସିଥିଲା ନକଲି ପୋଲିସକୁ ଅସଲି ପୋଲିସ ଏବଂ ତାଙ୍କୁ ବର୍ତ୍ତମାନ ଥାନାକୁ ଅଣାଯାଇଛି, କାବୁ କରାଯାଇଛି ସେଇ ପାହାଡ଼ ଅଞ୍ଚଳରୁ ଯେଉଁଠି ଏ କାଣ୍ଡ ଭିଆଉଥିଲେ ଏବଂ ଦୀର୍ଘ ଦିନ ହେବ ସେ କାଣ୍ଡ କରୁଥିବା ଯାହା ସୂଚନା ମିଳିଛି। ତାଙ୍କ ନାଁ ଜୋସେଫ ଏବଂ ଇଏ ଜୋସେଫ ଯାହା ବର୍ତ୍ତମାନର ଠିକଣା ରହିଛି କଟକ ନୂଆ ବଜାର ଅଞ୍ଚଳରେ, କିନ୍ତୁ ତାଙ୍କର ପ୍ରକୃତ ଠିକଣା ସେ କେରଳର। କେରଳରୁ ଆସି ଏଠି ସେ ଏଭଳି କାଣ୍ଡ ଭିଆଉଥିଲେ ଏବଂ ବିଭିନ୍ନ ପାର୍କ ଏବଂ ଯୋଉ ଟୁରିଜମ ଏରିଆ ବା ଯେକୌଣସି ଦର୍ଶନୀୟ ସ୍ଥାନ ବୁଲାବୁଲି କରୁଥିଲେ, ଯେଉଁଠି ପ୍ରେମୀ ଯୁଗଳ ଟିକେ ବସନ୍ତି, ଏକାନ୍ତ ସମୟ ପାଇଁ ବସନ୍ତି, ସେ ଜାଗାକୁ ଯାଇ ଫଟୋ ଭିଡିଓ ସୁଟ୍ କରାଯାଏ ତାଙ୍କ ଅଜାଣତରେ। ଆଉ ପରବର୍ତ୍ତୀ ସମୟରେ ତାଙ୍କୁ ଇଏ ଫଟୋ ଭିଡିଓ ଭାଇରାଲ କରିବାକୁ ଧମକ ଦେଇ ଟଙ୍କା ମାଗନ୍ତି ଇଏ ବ୍ୟକ୍ତି ଜଣକ। ଏବଂ ଏ ଜୋସେଫକୁ ଆଜି ଟ୍ରାପ୍ କରି କାବୁ କରିଛି ଏ ନକଲି ଜୋସେଫ, ଯୋଉ ପୋଲିସ ନିଜକୁ ପରିଚୟ ଦେଇ ଏଭଳି କାଣ୍ଡ କରୁଥିଲେ, ତାଙ୍କୁ ଆଜି ଅସଲି ପୋଲିସ ଖଣ୍ଡଗିରି ଥାନାର ସ୍ପେଶାଲ ଟିମ୍ ଚାରିପଟୁ ଘେରି ରହିଥିଲେ ସାଦା ପୋଷାକରେ ଏବଂ ତାକୁ କାବୁ କରି ଥାନାକୁ ଆଣିଛନ୍ତି।
ସୁନୀଲ, ଇଏ ଯେଉଁ ଜୋସେଫ, ଯେଉଁ କେରଳର ଜୋସେଫ କୁହାଯାଉଥିବା ଏ ବ୍ୟକ୍ତି ଜଣକ ନିହାତି ଭାବେ ଚିନ୍ତାର ବିଷୟ, ଯିଏ କେବଳ ଆଜି ଏମିତି ଧରା ପଡ଼ିଲେ। ପୋଲିସ ଦୀର୍ଘ ଦିନ ହେବ ତାଙ୍କୁ ଟ୍ରାପ୍ କରିବା ପାଇଁ ନିଜେ ଗୋଟେ ଜାଲ ପକାଇଥିଲା ଏବଂ ଏ ବିଷୟରେ ଦେଖିବା ଚିନ୍ତାର କଥା ଏହା ଯେ କେତେ ଜଣଙ୍କୁ ସେ ଏଭଳିଆ ଫସେଇଛି କିମ୍ବା କେତେ ଜଣଠୁ ଟଙ୍କା ଆଦାୟ କରିବାକୁ ଚେଷ୍ଟା କରିଛି। ବହୁତ ବହୁତ ଧନ୍ୟବାଦ ସୁନୀଲ ଆପଣଙ୍କର ସବିଶେଷ ତଥ୍ୟ ପାଇଁ।